ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ମସ୍ତ ଅଛୁ। ଆଉ ଏଇଟା ରବିବାର ଦିନ ସକାଳ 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 ମୁଇଁ ବାହାରି ପଡ଼ଲି। ଘର ଲାଗି କିଛିଟା ସାମାନ ଘିନବାର ଅଛେ, ମାନେ ଆନବାର ଅଛେ, ହେ ପରିବା ପତର। ଆଉ ତାର ବାହାରେ ମତେ ଜଣକୁ ଭେଟବାର ଅଛେ। ତ ସବୁ ଜିନିଷ ବତେଇଦେଲି ବେଲେ ଆଗକେ ତାର ଭିଡ଼ିଓ ନି ଦେଖ, ନିନୁ ବନ୍ଦ କରି କରି ପଲାବେ। ତ ହେତେ ଭକୁଆ ତ ମୁଇଁ ନାଇଁ। ତ ସସ୍ପେନ୍ସ ଯଦି ଜାନବାର ଅଛେ ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ବୁଲା କିନ୍ଦ୍ରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ୍କେ ଗୁର୍ଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା। କାହିଁ ଯାଉଛେଁ, ମୋର୍ ସାଙ୍ଗେ ଯିବେ ବେଲେ ହିଁ ଜାନବେ। ତ ମୁଇଁ ଡାଇରେକ୍ଟ ସେନ ପହଞ୍ଚିକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଫେର୍ ଯାହା ହେବା ଆଜି ଦିନ ସାରା ସାଙ୍ଗେ ରହମା, ଯାହା ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଆଜି କିଛି ନୂଆ ଦେଖବାକେ ସିଓର ପାଇବେ। ତ ଯେନ୍ କହୁଥିଲି, ଏଟା ମୁଇଁ ତନୁକେ ଭେଟବାର୍ ଲାଗି ଆସିଛେଁ। ସବ୍ ତ ଇନଭିଟେସନ୍ ପାଇ ଯାଇଥିବେ ତାର୍ ଚ୍ୟାନେଲରୁ। ତ ତାର୍ ଭାଇ କାକାର ପୁଅର ବଡ଼ୁ ଅଛେ ଆଜି, ଆଉ କାଲି ଅଛେ ବିହାଘର। ତ ମୁଇଁ ଜଷ୍ଟ ଏହାଦେ ଭେଟି ଆସିଛେଁ, ଫେର୍ ମୋର୍ କାମ ଅଛେ, ପଲାମି ମୁଇଁ। ଆଉ ଫେର୍ ଦୁଇପହରେ ଆସ୍ମି, ତାର୍ ସାଙ୍ଗେ ଟିକେ ଭେଟଘାଟ ହେମି, ବସ୍ମି, କଥାବାର୍ତ୍ତା ହେମୁ। ତ ଏହାଦେ ଫେର୍ ଯାଉଁ ଇନୁ ବାହାରମା, ମାର୍କେଟିଂ ଟିକେ କର୍ମା। ଆଉ ଏହାଦେ ଇଟା ମାଉସୀ ମଉସା ବସିଛନ୍, ବଡ଼ୁର୍ ସବୁ ଯେନ୍ ରିଚୁଆଲ୍ସ ମାନେ ଚାଲିଛେ। ତ ମୁଇଁ ବାହାରି ଯାଏସି, ଫେର୍ ଆସ୍ମି ନ ହେନ୍ତା 1-1:30 ବଜେ ଆଡ଼େ। ତ ଏବେ ଇଟା ପହଞ୍ଚି ଗଲି ଆମର୍ ମାର୍କେଟ, ଯେନ୍ଟା ଡେଲି ମାର୍କେଟ ଓଭରବ୍ରିଜ ତଲେ ଅଛେ ସେନ। ଘରର୍ ଲାଗି ନେବାର୍ ଥିଲା ଟିକେ ପନିପରିବା, ତ ଘିନି ବି ସାରିଲି ନ, ଆଉ ଏହାଦେ ଘରର୍ ଲାଗି ବାହାରୁଛେଁ। ଏବେ ବହୁତ ଧରପକଡ଼ ହଉଛେ, ହେଥିର୍ ଲାଗି ଘରୁ ଯାହିଁ ବାହାରଲେ ହେଲମେଟ ଧରିକିରି ଏକା ଯିବାକେ ପଡୁଛେ। ତ ମୁଇଁ ବାହାରିଲି ଇଟା ଫେର୍ ତନୁ ଘରକେ, ବଡ଼ୁ ଘର। ଲେଟ୍ ହେଇଗଲାନ, ଦେଖସି, ଫେର୍ ବି ଯିବାର ତ ପଡ଼ବା, ଭେଟମା ତାକେ। ଆଉ ଆପଣମାନଙ୍କୁ ବି ନେଇକି ଯାଉଛେଁ, ହୋପ୍ ଆପଣମାନେ ବି ଏନ୍ଜୟ କରବେ। ତ ମୁଇଁ ଫେର୍ ସେନ ପହଞ୍ଚିସି ଆଉ କଥା ଲାଗମା। ମୁଇଁ ଏବେ ଏଇଟା ପହଞ୍ଚି ଗଲିନ ଇନ, ଆଉ ଥାଳ ସରିଗଲାନ, ତ ଯାଉଁ ଯିମା ଭିତରକେ। ଭିତରକେ ଟିକେ ବେଲ୍ ବସଲା ପରେ ଏଇଟା ବଢ଼ା ହଉଛେ, ଏହାଦେ ଖାଇ ବସମୁ। ମୁଇଁ, ତନୁ ଆଉ ସେ ଆଉ ଗୋଟେ ଭଉଣୀଟେ ଅଛନ୍, ଆମେ ତିନି ଜଣ। ବହୁତ ଜଣ ଖାଇ ଖୁଆ ସାରିଲେନ ବି, ଲେଟ୍ ବି ହେଇଗଲାନ, ପ୍ରାୟ 2:30 ହେଇଗଲାନ। ତ ଆମେ ଖାଇଦେସୁଁ, ଫେର୍ ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆମେ ଖାଇଲା ଭିତରେ ଥାଳ ଧରା ତ ମୁଇଁ ଆଇଲା ବେଲେ ତକ୍ ସରି ଯାଇଥିଲା। ତ ଥାଳ ସରିଲା ପରେ ପିଲାକେ ଫେର୍ ଘାଏ ଗଧେଇ ଗୁଧା କିନା ପ୍ରାୟ ପ୍ରାୟ ବରଭେଷ କରାହେସି ଆଉ ରୁଷିଆଣୀ ଲାଗି ଯାଏସନ୍।
ତ ସେ ଭାଇ ବି ପୁରା ରେଡ଼ି ହେଇ ସାରିଲାନ। ଆଉ ଏବେ ଇନ ଆଉ ଟିକେ କାଣା ପୂଜା ଅଛି, ସେଟା ସରିଲା ପରେ ରୁଷିଆଣି ଲାଗି ବାହାରବେ। ତ ଇମାନେ କେନ୍ତା କରସନ୍ ତ ମୁଇଁ ନାଇଁ ଜାନି, ବଟ୍ ଆମର୍ ବାହ୍ମଣ ମାନଙ୍କର ହେସି ରୁଷିଆଣି ବେଲେ ମନ୍ଦିର ନିକେ ନେସନ୍, ସେନ ମହାପ୍ରଭୁ ଦର୍ଶନ ହେସି। ଆଉ ଆସ୍ଲା ବେଲେ ପିଲାକେ କୁହା ହେସି, ଗୋଟେ ଗାରଟେ ଘିଚା ହେସି, ଆଉ ସେତ୍କି ଦୂର ରୁଷିକିରି ଯା ବୋଲିକିରି କୁହା ହେସି। ମାନେ ସେ ପଲାସି। ଆଉ ସେନ ଯେତେବେଲେ ତାର୍ ମାମୁଁ ତାକେ ଛେକସନ୍, ପିଲା କହେସି କି ମୋର୍ ମା ବାପା ତ ପାଠ୍ ସାଠ୍ ପଢ଼େଇ ଦେଲେ, ବଡ଼ୁ କରିଦେଲେ, ବାକି ମତେ ବିହା ନାଇଁ କଲେ, ହେଥିର୍ଲାଗି ମୁଇଁ ଇଟା ରୁଷିକିରି ପଲଉଛେଁ ବଲସି। ବସ୍, ସେଟା ଗୁଟେ ରିଚୁଆଲଟେ ଆଉ କିଛି ନାଇଁ। ତାପରେ ମାମୁଁ ଭୁର୍ତାସନ୍, କେତେଟା ବିହା ହେବ କହ ବୋଲି, ତ ସେଟା କମେଡ଼ି ପାର୍ଟ ଥିସି। ତ ଆମେ ଆମର୍ ଭାଇମାନଙ୍କୁ 5ଟା, 10ଟା, 12ଟା, ଆମେ ତ କହିଥିଲୁ ମୋର୍ ଦାଦାକେ ଯେତେଟା ବହେନ୍ ଅଛୁ ହେତେଟା ବଲବୁ ଯେ ସବ୍ ଗୁଟେ ଗୁଟେ ରଖମୁ ବୋଲିକିନା, ସେବା କରବାର୍ ଲାଗି। ତ ହେନ୍ତା ହିଁ ହେସି। ତ ଏଇ ଜାଗାରେ କଥା କୁଥି ତ କିଛି ରେକର୍ଡ ହେଇ ନାଇଁ ପାରି, ଯାହା ବି ହେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆପଣମାନେ ସେଟା ଏନ୍ଜୟ କରୁନ୍।
ସେ ଭାଇ ରୁଷିଆଣୀରୁ ଫିରଲା ଆଉ ଏହେଦେ ଢୁକଲା ଘର୍। ଆଉ ଆମର୍ ବି ଭିଡ଼ିଓ ଇନ ଏଣ୍ଡ ହେଲା। ତ ମୁଇଁ ଆଉ ତନୁ ଇଟା ଚାଲି ଚାଲି ଆସୁଛୁଁ ଆଉ ଭିଡ଼ିଓକେ ଏଣ୍ଡ କର୍ମା। ଆଶା କରୁଛେଁ ଆପଣଙ୍କୁ ଇ ଭ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭୁଲ ତୁଲ ଯାହା ଭିଡ଼ିଓରେ ବତାବା ନାଇଁ ଭୁଲବେ। ମୁଲୁ ଶେଷ ଆମର ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଜି ଲାଗି ରହିଲି, କାଲିର ଭ୍ଲଗ୍ ଫେର୍ ଦେଖବାର ବିଲକୁଲ ନାଇଁ ଭୁଲବେ। ଜୁହାର।